ମୋ ସମ୍ବାଦ, ଖବର ଆପଣଙ୍କର, ପ୍ରସାର ଆମର। ନମସ୍କାର, ମୋ ସମ୍ବାଦକୁ ଆପଣଙ୍କୁ ସ୍ୱାଗତ। ଡାବୁଗୁଡ଼ା ଗ୍ରାମ ପଞ୍ଚାୟତରେ ଗ୍ରାମସ୍ତରୀୟ ଅଭିଯୋଗ ଓ ଜନଶୁଣାଣି କାର୍ଯ୍ୟକ୍ରମ। କୋରାପୁଟ, 2/2/2026, ଲମତାପୁଟ ବ୍ଲକ ଅନ୍ତର୍ଗତ ଡାବୁଗୁଡ଼ା ଗ୍ରାମ ପଞ୍ଚାୟତରେ ଅଭିଯୋଗ ଓ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ମୁକ୍ତାମଣି କିର୍ସାନୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇ ପଞ୍ଚାୟତ ନିର୍ବାହୀ ଅଧିକାର ଶ୍ରୀ ଅମିତ କୁମାର ପ୍ରଧାନଙ୍କ ଧନ୍ୟବାଦ ଓ କରଯୋଡ଼ି ସହ ବୈଠକ ସାଙ୍ଗ କରାଗଲା। ଉକ୍ତ ବୈଠକରେ ସ୍ୱତନ୍ତ୍ର ଭାବେ ଲମତାପୁଟ ସମିତି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଜୟନ୍ତ ମେହେର ଉପସ୍ଥିତ ରହି ପ୍ରାୟ 16 ଗୋଟି ଅଭିଯୋଗକୁ ତାଲିକାଭୁକ୍ତ କଲେ ସତ, କିନ୍ତୁ ପ୍ରାୟ 8 ଗୋଟି ଅଭିଯୋଗକୁ ଅତି ଗୁରୁତ୍ୱପୂର୍ଣ୍ଣ ଜାଣି ନବ ନିର୍ମାଣ ଓ ମରାମତି କରିବା ପାଇଁ ନିଷ୍ପତ୍ତି ଓ ପ୍ରତିଶ୍ରୁତି ଦେଇଛନ୍ତି। ଯଥା ଚଣ୍ଡୁଆ ଗ୍ରାମରେ ନୂତନ ନଳକୂପ ଖନନ, ସିଲପଡ଼ା ଗ୍ରାମରେ ନୂତନ ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ଓ ନଳକୂପ ମରାମତି କରିବା, ଅନ୍ତୋଦୟ ଗୃହ ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀମାନେ ସମୟସୀମା ମଧ୍ୟରେ କାର୍ଯ୍ୟ ସମାପ୍ତ କରିଥିବା ହିତାଧିକାରୀ ଶ୍ରୀ ମାଧବ ମଲ୍ଲିକ ଓ ଅନ୍ୟ ହିତାଧିକାରୀଙ୍କୁ ଅତିଶୀଘ୍ର ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ ଏବଂ ଲିମାପୁଟ ଓ କଡ୍ରି ଗ୍ରାମରେ ନୂତନ ନଳକୂପ ଖନନ କରିବାକୁ ଲମତାପୁଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଜୟନ୍ତ ମେହେର ପ୍ରତିଶ୍ରୁତି ଦେଇଛନ୍ତି। ଏହି ବୈଠକରେ ପ୍ରାୟ 70 ଜଣ ଅଭିଯୋଗକାରୀ ସହ ସମସ୍ତ ବିଭାଗୀୟ ସରକାରୀ କର୍ମଚାରୀ ଓ ଲୋକପ୍ରତିନିଧି, ପୂର୍ବତନ ସରପଞ୍ଚ ଶ୍ରୀ ପଦୁ କିର୍ସାନୀ, ସରକାରୀ ଅଧିକାରୀଗଣ ଶ୍ରୀମତୀ ଅମରାବତୀ ମାଝୀ ଜେଇ, ଶ୍ରୀ ଦୁଶାସନ ଦଳାଇ ଏଡିଇଓ, ମୃତ୍ତି ସଂରକ୍ଷଣ ଅଧିକାରୀ, ବ୍ଲକ ଶିକ୍ଷା ସହାୟକ ଅଧିକାରୀ, ଜନମଙ୍ଗଳ ଶିକ୍ଷା ଅଧିକାରୀ ଶ୍ରୀ ଭେଙ୍କଟ ସାହୁ, ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀ ଶ୍ରୀ ଏ କେ ସାହୁ, ସମସ୍ତ ଅଙ୍ଗନବାଡ଼ି କାର୍ଯ୍ୟକାରୀ ସହ ଗ୍ରାମୀଣ ଜଳଯୋଗାଣ ନିର୍ବାହୀ ଯନ୍ତ୍ରୀ ଅଧିକାରୀ ଶ୍ରୀ ଏ କେ ହାଁସଦା ଉପସ୍ଥିତ ଥିଲେ।
ନମସ୍କାର।
ଆଚ୍ଛା, ଆପଣଙ୍କର ପରିଚୟ ଦେଇକି ଆପଣଙ୍କର ଏଇ ଯେଉଁ ଡାବୁଗୁଡ଼ା ଜିପିର ବା ପଞ୍ଚାୟତର ବିଷୟରେ କିଛି ଆପଣ ଅଭିଯୋଗ କିମ୍ବା ଆଜିର ପ୍ରୋଗ୍ରାମ ଉପରେ କିଛି କହିବେ।
ମୋ ନାମ ମୁକ୍ତାମଣି।
ହଉ, ମୋ ନାଁ ଅଛି ମୁକ୍ତାମଣି କିର୍ସାନୀ, ଡାବୁଗୁଡ଼ା ସରପଞ୍ଚ।
ଆଜିର ଜନଶୁଣାଣି।
ଆଜିର ଜନଶୁଣାଣି।
ଏଠି ସବୁ ଷ୍ଟାଫ୍ ଆସିଥିଲେ, ବିଡ଼ିଓ ସାର୍ ସବୁ ଆସିଥିଲେ ସବୁ।
ବିଡ଼ିଓ ସାର୍ ସବୁ, ମ୍ୟାଡ଼ାମ୍ ଯାହା ସବୁ ଆସିଥିଲେ, ଅଙ୍ଗନବାଡ଼ି ଦିଦି ସମସ୍ତେ, ସାର୍ ସମସ୍ତେ, ବିଡ଼ିଓ।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର ଯେଉଁ ପଞ୍ଚାୟତର ବିଭିନ୍ନ ପ୍ରକାର NRGS କାମ ଗୁଡ଼ାକ ଠିକ୍ ଭାବରେ ଚାଲିଛି?
ହଁ।
ଆଚ୍ଛା, ବର୍ତ୍ତମାନ ସରପଞ୍ଚମାନଙ୍କୁ ବର୍ତ୍ତମାନ କିଛି ସରକାରୀ ଅଣଦେଖା କରାଯାଉଛି?
ହଁ।
ଆଚ୍ଛା, କ'ଣ ଆପଣଙ୍କର ନିଷ୍ପତ୍ତି ଅଛି ଆଗାମୀ ଆଉ ଯେତିକି ମାସ ବା ବର୍ଷ ରହିଛି, ଆପଣ କ'ଣ ଡେଭଲପମେଣ୍ଟ କରିବା ପାଇଁ ପଞ୍ଚାୟତକୁ କରିବା ପାଇଁ ଆପଣ ଇଚ୍ଛା କରିଛନ୍ତି?
ଆଗାମୀ ଦିନରେ ଅନ୍ୟାନ୍ୟ କାମ ହେଲେ କ'ଣ ଡେଭଲପମେଣ୍ଟ?
ଅନ୍ୟାନ୍ୟ କାମ ହେଲେ ସବୁ ଡେଭଲପମେଣ୍ଟ ହେଇଯିବ।
Thank you, ma'am.
Staff ଧରିକିନା ସବୁ ଡିପାର୍ଟମେଣ୍ଟ ଆସିଥିଲେ। ବର୍ତ୍ତମାନ ସବୁ ଆମର ଯେ ନଳକୂଅ କି ଲାଇଟ୍ ହଉ କି ରାସ୍ତା ହଉ, ଏ ବିଷୟରେ କିଛିଟା ପଦକ୍ଷେପ ଲେଖାଲେଖି କରିଥିଲେ। ତାହିଁରୁ ସବୁ ଡିପାର୍ଟମେଣ୍ଟର ସବୁ ଇଏ କରିଦେଲାରୁ କେତେଟା ଜନଶୁଣାଣି ପଦକ୍ଷେପ ଲେଖାଲେଖି କରିଦେଇଛନ୍ତି। ଆଗାମୀ ଦିନରେ କ'ଣ ସୁବିଧା ଅସୁବିଧା ହେଲେ ଆମେ ବୁଝୁ ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି, ତାପରେ ପଦକ୍ଷେପ ନେଇଛନ୍ତି।
ଆଚ୍ଛା, ଏଇ ଜନଶୁଣାଣି କାର୍ଯ୍ୟକ୍ରମର ଯେଉଁ ସମସ୍ତ ଅଭିଯୋଗ ଆସୁଛି, ତାହା କ'ଣ କାର୍ଯ୍ୟକାରୀ ହେଉଛି?
ସାର୍, 100%ରୁ 30 ନା 40% ହେଉଛି, 70% ଆଉ ହେଉନି।
ଆଚ୍ଛା, ପୂର୍ବରେ ଯେଉଁ ସରକାର ଥିଲା, ପ୍ରତି ପଞ୍ଚାୟତକୁ 60-70 ଲକ୍ଷ ଟଙ୍କା ଦେଉଥିଲା ବିଭିନ୍ନ NRGS କାମ ପାଇଁ।
ହଁ ସାର୍।
ବର୍ତ୍ତମାନ ଯେଉଁ ସରକାର ଅଛି, କ'ଣ ଆପଣଙ୍କୁ ଆଭେଲେବୁଲ୍ ଏଇ ପଞ୍ଚାୟତକୁ କିଛି ଅର୍ଥ ରାଶି ଦେଉଛି?
ସାର୍, ଏବେ ଆଗର ଭଳିଆ ଫଣ୍ଡିଙ୍ଗଟା କମିଯାଉଛି ସାର୍। ଆଗରେ ଆସୁଥିଲା ଫଣ୍ଡିଙ୍ଗ ଭଲ ଆସୁଥିଲା। ବର୍ତ୍ତମାନ 2020ରୁ କରୋନା ଭାଇରସ୍ ହେଲାଠୁ ଫଣ୍ଡିଙ୍ଗଟା କମିଯାଉଛି। NRG ହଉ କି CFCCC ହଉ କି ଯେଉଁ ଅନ୍ୟର କାମ ହଉ, ସେ ଯାକ କମିଯାଉଛି ସାର୍, ଫଣ୍ଡିଙ୍ଗଟା କମିଯାଉଛି।
ଆଚ୍ଛା, ବର୍ତ୍ତମାନ ଆମେ ଯାହା ଶୁଣିବା ପାଇଁ ପାଉଛୁ, NRGS କାମ ଗୁଡ଼ିକରେ ଅଧିକାଂଶ ଲୋକଙ୍କର ଠିକ୍ ସମୟରେ ବିଲ୍ ପାଇପାରୁନାହାନ୍ତି ବା ବର୍ତ୍ତମାନ NRGS MGNRGS ବଦଳରେ ଆଜି VBG RAM G ଯେଉଁ ବଦଳ ହେଇଛି, ଏହାକୁ କେମିତି କେଉଁ ଦୃଷ୍ଟିରୁ ଦେଖୁଛନ୍ତି?
ସାର୍, ଏଇଟା ବିବି ରାମଜୀଟା ଉଲ୍ଲଙ୍ଘନ ବର୍ତ୍ତମାନ ଗ୍ରାମ ସଭା କରି ଉଲ୍ଲଙ୍ଘନ କରିଦେଇଛି ସରକାର। ବର୍ତ୍ତମାନ MGNRGର ଫଣ୍ଡିଙ୍ଗଟା ଚାଲୁଛି ବର୍ତ୍ତମାନ, ଏବେ ବି ପୁରା ଅନଲାଇନ୍ ସିଷ୍ଟମେଟିକଟା କରିଦେଇଛି ସାର୍।
ଆଚ୍ଛା, କ'ଣ ଠିକ୍ରେ ସମସ୍ତେ ତାଙ୍କର ବିଲିଂଟା ସବୁ ପାଉଛନ୍ତି?
ନା, ବିଲିଂଟା ପାଉଛନ୍ତି ଯେ ପୁରା ଟ୍ରିଟ୍ କରିଦେଲେ, ଆଗରୁ ବୋଲେ ଏବେ ସେତେ ନାହିଁ। ଆଉ NRG କାମ ବି ଫଣ୍ଡିଙ୍ଗ ଦେଉନି। ପ୍ଲସ୍ ବହୁତ କହିଲେ ଦୁର୍ଭାଗ୍ୟର କଥା ସେଟା, ମୁଁ ଆଉ ଗଭର୍ଣ୍ଣମେଣ୍ଟକୁ ଆଉ ମୁଁ କ'ଣ ଜଣାଇବି, ଆଉ ସେତେ କହିପାରିବି ନାହିଁ ବୋଲା କଥା।
ଆଚ୍ଛା, ଏଇ ଡାବୁଗୁଡ଼ା ଜିପିରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି, ସେମାନଙ୍କର ଯେଉଁ ଇନସେଣ୍ଟିଭ୍ ଗୁଡ଼ାକ ଅଛି ବା ଘର କମ୍ପ୍ଲିଟ୍ ହେଇଗଲାଣି, ସେମାନେ ଠିକ୍ ସମୟରେ ବୋନସ୍ ପାଉଛନ୍ତି?
ହଁ ସାର୍, ଗଲାଥର 2021-22ର ଯେଉଁଟା ଇନସେଣ୍ଟିଭ୍ ପଇସା ଅଧିକାଂଶ ପାଇସାରିଲେ, ସେଇଟା ବି 3 ମାସରୁ ତଳେ, 6 ମାସରୁ ତଳେ ହେଲେ 10, 3 ମାସରୁ ହେଲେ ବେଳକୁ 20 ପାଉଛନ୍ତି। ବର୍ତ୍ତମାନ ଇନସେଣ୍ଟିଭ୍ ପଇସାଟା ଏବେ ଆଜି ଜନଶୁଣାଣିରେ ବି ଲେଖି ଦେଇଛନ୍ତି। ସେ ଇନସେଣ୍ଟିଭ୍ ପଇସା ବି BDO sir କହିଲେ ହଁ ଦିଆହେବ ବୋଲି କହିଥିଲେ ବୋଲି ସାର୍।
ଆଚ୍ଛା, ବିଶେଷ କରି ଡାବୁଗୁଡ଼ା ବା ଡାବୁଗୁଡ଼ା ଗ୍ରାମ ପଞ୍ଚାୟତରେ କ'ଣ ଅଧିକ ସମସ୍ୟା ରହିଛି?
ସାର୍, ଦାବୁଗୁଡ଼ାର ଏଠି ଆଉ PMG ରାସ୍ତା ଗୋଟେ ତିନିଟା ଚାରିଟା ଗାଁକୁ ଆମର କଣ୍ଟାକ୍ଟ କରାହେଉନାହିଁ ସାର୍ ଆମର।
କେଉଁ କେଉଁ ଗାଁକୁ?
ସେଇଟା ହେଉଛି କୋଡ୍ରି, କୋଡ୍ରି ମାଲିପୁଟ ଆଉ ଦାଡ଼ି ଆର୍ ପଦାଚେଣ୍ଡା ଆଉ ପାତ୍ରପୁଟ ସାର୍।
ଆଚ୍ଛା, ଆଉ ପୁଣି?
ଆଉ ଗତ ହଁ, ସମସ୍ୟା ସେଇଟା ରହିଲା, ଆଉ ପାଣିର ସମସ୍ୟା ବି ରହୁଛି ସାର୍।
ସମସ୍ୟା? ଆଚ୍ଛା, ସରକାରୀ କର୍ମଚାରୀ ସବୁ ଏଇ ଯେଉଁ ଗ୍ରିଭେନ୍ସ ଡେ ବା ଏଇ ଅଭିଯୋଗ କାର୍ଯ୍ୟକ୍ରମରେ ଯୋଗଦାନ କରୁଛନ୍ତି ସବୁ?
ହଁ ସାର୍, ଯୋଗଦାନ କରୁଛନ୍ତି। ଯାହାର ଏମର୍ଜେନ୍ସି କାମ ରହୁଛି ବୋଲି ତାର ଆସୁନାହାନ୍ତି ସାର୍ କେତେଟା ଗଭର୍ଣ୍ଣମେଣ୍ଟ ବି।
ତାହେଲେ ସରକାରକୁ ଆପଣ କ'ଣ କହିବାକୁ ଚାହାନ୍ତି?
ସରକାରକୁ ପୁନର୍ବାର କେମିତି ଉନ୍ନୟନ କାମ ଯାକ କେମିତି ଠିକ୍ଠାକ୍ ଚାଲିବ, ସେ ଅନୁସାରେ ମୋର ଅନୁରୋଧ ରହିଲା ସାର୍ ଗଭର୍ଣ୍ଣମେଣ୍ଟ।
ଧନ୍ୟବାଦ।
କୋରାପୁଟରୁ ବିପିନ କୁମାର ହିଆଲ ଓ ଏମ୍ ସାଇରାମଙ୍କ ରିପୋର୍ଟ, ମୋ ସମ୍ବାଦ।